ଜୟ ଜଗନ୍ନାଥ। ଆମେ ସବି କେହି ଭୋକ୍ତା ନୁହନ୍ତି ଏ ସଂସାରରେ। ଭୋକ୍ତା ତ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଭଗବତ ଗୀତାରେ କହିଛନ୍ତି, ଭୋକ୍ତାରାମ ଯଜ୍ଞ ତପସା ସର୍ବଲୋକୈକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ଯିଏ ବିଷୟରେ ଜାଣିଥାନ୍ତି, ନିଜକୁ ଭୋକ୍ତା ନ ମାନିକି ଭଗବାନ ଶ୍ରୀକୃଷ୍ଣଙ୍କୁ ଭୋକ୍ତା ମାନିଥାନ୍ତି, ସଂସାରରେ ସେଇ ଜୀବ, ସେଇ ଲୋକ ସୁଖୀ ହେଇଥାନ୍ତି। କାରଣ ଯେମିତି ଆମେ କେବଳ ଶରୀର ଚଳିବା ପାଇଁକା, ଶରୀର ନିର୍ବାହ ପାଇଁକା ଆମକୁ ସଂସାରରେ ଭୋଜନ ଗ୍ରହଣ କରିବା ପଡ଼ିଥାଏ। ଯଦି ସଂସାରକୁ ଭୋଗ କରିବା ଦୃଷ୍ଟିରୁ ଯଦି ଆମେ ଭୋଜନ ଗ୍ରହଣ କରୁ, ତ ଆମେ ରୋଗଗ୍ରସ୍ତ ହେଇଯିବା। ସେମିତି ସ୍ତ୍ରୀ ପୁରୁଷ ସହବାସ କେବଳ ସନ୍ତାନ ଉତ୍ପତ୍ତି ପାଇଁକା ହେଇଥାଏ। ଯେ ସନ୍ତାନ ଉତ୍ପତ୍ତି ବ୍ୟତିରେକ ଯଦି ଆମେ ଭୋଗ ବାସନା ନେଇକି ଆମେ ଇନ୍ଦ୍ରିୟ ତୃପ୍ତି ପାଇଁକା ସହବାସ କରିଥାଉ, ତ ଆମେ ରୋଗଗ୍ରସ୍ତ ହେଇଯିବା। ଏଇଭଳି ଆମର ସଂସାରରେ ଯେଉଁ ବି ଚିଜ ଆମର ଇନ୍ଦ୍ରିୟ ତୃପ୍ତିକା ଯେଉଁ ଜିନିଷ ଦେଖୁଛନ୍ତି, ଇନ୍ଦ୍ରିୟ ସୁଖ ପାଇଁ, କେବଳ ଶରୀର ନିର୍ବାହ ପାଇଁକା କି ସଂସାର ରହିବା ପାଇଁକା, ଆମେ ଭୋଗ ଦୃଷ୍ଟିରେ ନାହିଁ। ସେଇପାଇଁ ଜାଣିଲେ ଏ ବାତକୁ ଯିଏ ଭଲି ବାତ ଜାଣିଯାଏ ଆଉ ଭଗବାନ ଶ୍ରୀକୃଷ୍ଣ ଭୋକ୍ତା ମାନିଥାଏ, ସେ ସଂସାରରେ ସୁଖୀ ହେଇଯାଏ।